ସାଂସଦ ମହେଶ ସାହୁଙ୍କ ଦିନିକିଆ ଗଁଦିଆ ବ୍ଲକ ଓ ଭୁବନ ବ୍ଲକ ଗ୍ରସ୍ତ। ଢେଙ୍କାନାଳ ଜିଲ୍ଲାର ଲୋକସଭା ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ଦିନିକିଆ ଭୁବନ ଗ୍ରସ୍ତ ଅବସରରେ ଭୁବନ ଏନ୍ଏସିର ନିଗମାନନ୍ଦ ଉଦ୍ୟାନ ପରିସରରେ ଔଷଧୀୟ ବୃକ୍ଷରୋପଣ କରିବା ସହିତ ନୂତନ ଜ୍ଞାନକୌଶଳ ବ୍ୟବହାର କରି ଅଦରକାରୀ ସାଲାଇନ୍ ପାଇପ୍ ସଂଯୋଗ କରି ବୃନ୍ଦ ଜଳସେଚନ କରିଥିବା ଜୟଗୁରୁ ପାତ୍ରଙ୍କୁ ପ୍ରଶଂସିତ କରିଥିଲେ। ସେହିପରି ଗଁଦିଆ ବ୍ଲକର ପିଙ୍ଗୁଆ ଉଚ୍ଚ ବିଦ୍ୟାଳୟରେ ଢେଙ୍କାନାଳ ସଚେତନ ନାଗରିକ ଫୋରମ ଆନୁକୂଲ୍ୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ବିଭିନ୍ନ ବର୍ଗ ଲୋକଙ୍କୁ ସହଯୋଗ କରୁଥିବା ସଂଗଠନ ଢେଙ୍କାନାଳ ସଚେତନ ନାଗରିକ ଫୋରମର ଉଦ୍ୟମକୁ ସାଧୁବାଦ ଜ୍ଞାପନ କରିବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏବଂ ପରିଶେଷରେ ବାଲିସାହି ତାରିଣୀ ଖେଳ ପଡ଼ିଆରେ ଆୟୋଜିତ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ସଚେତନ ନାଗରିକ ଫୋରମ୍ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଜନମାନସରେ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ଉଦ୍ୟମ ଅବ୍ୟାହତ ରଖିଛି, ମୁଁ ତାକୁ ସାଧୁବାଦ ଜଣାଉଛି। ନାଗରିକ ସଚେତନ ଅଛନ୍ତି, କିନ୍ତୁ ନାଗରିକ ଫୋରମ୍ ବର୍ତ୍ତମାନ ଯେଉଁ ତଥାକଥିତ ନେତାମାନେ ସବୁ ନିସ୍ତେଜ ଅଛନ୍ତି, ତାଙ୍କୁ ସଚେତନ କରିବା ପାଇଁ ଉଦ୍ୟମ ଚଲେଇଛନ୍ତି। ତେଣୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ପୁନର୍ବାର।
ପିଙ୍ଗୁଆ ହାଇସ୍କୁଲ ତରଫରୁ ଆପଣଙ୍କୁ ଯେଉଁ ଦାବିପତ୍ର ଜଣାଇଲେ ସ୍କୁଲ?
ମୋର ତ ଅଛି, ମୋର କ୍ରାଇଟେରିଆ ଭିତରେ ଶିକ୍ଷାନୁଷ୍ଠାନ, ମନ୍ଦିର, ମଠ, ଆଶ୍ରମ, ୟାକୁ ଅଗ୍ରାଧିକାର ଭିତରେ କାମ କରୁଛି।
ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।